ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଦେଶର ପ୍ରତିଷ୍ଠିତ ଶିଳ୍ପପତିଙ୍କ ସହ 28 ଦେଶର ରାଷ୍ଟ୍ରଦୂତ ଏବଂ 50 ବିଦେଶୀ କମ୍ପାନୀ ଭାଗ ନେବେ। ଏକ୍ସପୋରେ ପ୍ରଦର୍ଶିତ ହେବ ଶିଳ୍ପ ପାଇଁ ଓଡ଼ିଶା କିଭଳି ଏବଂ କେତେ ଅନୁକୂଳ। ଆସନ୍ତା 11 ତାରିଖରୁ ଆରମ୍ଭ ହେବାକୁ ଥିବା ଏହି କନକ୍ଲେଭ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଶିଳ୍ପମନ୍ତ୍ରୀ ଅନନ୍ତ ଦାସ କାର୍ଯ୍ୟ ଅଗ୍ରଗତିର ସମୀକ୍ଷା କରିଛନ୍ତି।
ମେକ୍ ଇନ୍ ଓଡ଼ିଶା ନୂଆ ସୁଯୋଗ। ଦେଶ ଓ ବିଦେଶର ବିଜନେସ୍ ଟାଇକୁନଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହେଉଛି ଭୁବନେଶ୍ୱର ଜନତା ମଇଦାନ। ଦେଶର ବିଭିନ୍ନ ପ୍ରତିଷ୍ଠିତ ଶିଳ୍ପପତିଙ୍କ ସହ 28ଟି ଦେଶର ରାଷ୍ଟ୍ରଦୂତ ଓ 50 ବିଦେଶୀ କମ୍ପାନୀ ଭାଗ ନେବେ। ଶିଳ୍ପମନ୍ତ୍ରୀ ଜନତା ମଇଦାନ ଯାଇ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପ୍ରସ୍ତୁତି କାର୍ଯ୍ୟର ତଦାରଖ କରିଛନ୍ତି। ନିର୍ମାଣ ହୋଇଥିବା ମହାନଦୀ, ବୈତରଣୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା ଓ ଋଷିକୁଲ୍ୟା ହଲ୍ ବୁଲି ଦେଖିଛନ୍ତି। ମେକ୍ ଇନ୍ ଓଡ଼ିଶାର ପ୍ରଥମ ସଂସ୍କରଣ ଭଳି ଦ୍ୱିତୀୟ ସଂସ୍କରଣରେ ମଧ୍ୟ ସଫଳତା ମିଳିବ ବୋଲି ଆଶା ରଖିଛନ୍ତି ରାଜ୍ୟ ସରକାର।
ମୁଁ ଭାବୁଛି ଏଇଠି ସେ ମାନେ ସେକେଣ୍ଡ ମାଇଲ ଖୁଣ୍ଟ। ପ୍ରଥମେ 2016 ଯେଉଁଟା ହେଇଥିଲା, ଏଇଟା ତା ଅପେକ୍ଷା ଟିକେ ବଡ଼ ହେବ। ତାପରେ ପରେ ଆଉ ଯିଏ ଆସିବ ସେ ମଧ୍ୟ କରିବ। ତେଣୁ ୟା ଉପରେ ବେନିଫିଟଟା ଉପରେ ଥାର୍ଡ଼ ଏଇଟା ନିର୍ଭର କରେ।
ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ରହିଛି ପର୍ଯ୍ୟାପ୍ତ ସୁଯୋଗ। 480 କିଲୋମିଟର କୋଷ୍ଟଲାଇନ୍ ଥିବାବେଳେ ଖଣିଜ ସମ୍ପଦରେ ଭରପୁର ଓଡ଼ିଶା। ଯୋଗାଯୋଗର ବ୍ୟବସ୍ଥା ବେଶ୍ ଉନ୍ନତ। ଶିଳ୍ପସଂସ୍ଥା ପାଇଁ ପାଣି, ବିଜୁଳି ଓ କଞ୍ଚାମାଲ ମଧ୍ୟ ସୁବିଧାରେ ମିଳିପାରିବ। ଏସବୁ ଦୃଷ୍ଟିରେ ରଖି ବଡ଼ ବଡ଼ ଶିଳ୍ପସଂସ୍ଥାମାନେ ରାଜ୍ୟରେ ପୁଞ୍ଜିନିବେଶ ପାଇଁ ଆଗ୍ରହ ପ୍ରକାଶ କରିବେ। ଆଉ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ପାଇଁ ସୁଯୋଗ ସୃଷ୍ଟି ହେବ। ମେକ୍ ଇନ୍ ଓଡ଼ିଶା ଦ୍ୱାରା ରାଜ୍ୟରେ ଅଧିକ ପୁଞ୍ଜିନିବେଶ ପାଇଁ ବାଟ ଖୋଲିବ ବୋଲି କହିଛନ୍ତି ଶିଳ୍ପ ବିଶେଷଜ୍ଞ।
ବହୁତ ଗୁଡ଼ାଏ ଶିଳ୍ପ ଆସିବାର ସମ୍ଭାବନା ରହିଛି। ଆଉ ଆପଣ ଦେଖିବେ ଯେଉଁ ପ୍ରେଜେଣ୍ଟ ଶିଳ୍ପ ଅଛି, ଯେଉଁଗୁଡ଼ା ଜିନ୍ଦଲ ହଉ କି ଭୂଷଣ ଷ୍ଟିଲ୍ ହଉ, ଭୂଷଣ ପାୱାର ଆଣ୍ଡ ଷ୍ଟିଲ୍ ହଉ, ସେମାନେ ମଧ୍ୟ ଏକ୍ସପାନ୍ସନ୍ ପାଇଁ ଆଗଭର ହେଉଛନ୍ତି। ତା'ର ଉଦ୍ଦେଶ୍ୟ ହେଲା ଯେ ସେମାନେ ଓଡ଼ିଶାରେ ଏଷ୍ଟାବ୍ଲିଶ କରିବାକୁ ଚାହୁଁଛନ୍ତି।
ଏମ୍ଏସ୍ଏମ୍ଇ ଯେତେ ହେବ ତାର ଇମ୍ପୋର୍ଟାନ୍ସ ବହୁତ ଅଧିକା। ତେବେ ବହୁତ ଅର୍ଗାନାଇଜେସନ୍ ଅଛି ଯେଉଁମାନେ ଇଣ୍ଡଷ୍ଟ୍ରି ଜନ୍ମ କରନ୍ତି। ଗୋଟେ କାର୍ ଇଣ୍ଡଷ୍ଟ୍ରି, ଗୋଟେ ସାଇକେଲ ଇଣ୍ଡଷ୍ଟ୍ରି ଯିଏ କରେ, ତା ପଛରେ ଗୋଟେ ଗୋଟେ ଇଣ୍ଡଷ୍ଟ୍ରି ପଛରେ ପ୍ରାୟ 2000 4000 ଇଣ୍ଡଷ୍ଟ୍ରି ଆସେ। ଆମେ ଯଦି ସେଇ ଟାଇପ୍ର ଇଣ୍ଡଷ୍ଟ୍ରି ନ ଆସିଲା ପର୍ଯ୍ୟନ୍ତ ଆମେ କେବେ କରିପାରିବାନି। ତେବେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବା ପାଇଁ ସେଇ କମ୍ପାନୀମାନେ ଏଠିକି ଆସିବା ଦରକାର।
2016 ମସିହାରେ ପ୍ରଥମ ମେକ୍ ଇନ୍ ଓଡ଼ିଶା ସମ୍ମିଳନୀରେ ବିଭିନ୍ନ କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ 1.5 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବ ଆସିଥିଲା। ଏଥର ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ସଫଳତାର ସହ ଆୟୋଜନ ପାଇଁ ରାଜ୍ୟ ସରକାର ଆଶା ରଖିଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।